ମା ସେତେବେଳେ କାନ୍ଦେ ପିଲା ପେଟରେ ଥାଇ ଗୋଇଠା ମାରୁଥିଲେ। ମା ସେତେବେଳେ କାନ୍ଦେ ପିଲା ଆଲୋକ ଦେଖିଲେ। ମା ସେତେବେଳେ କାନ୍ଦେ ପିଲାର ଦେହ ଖରାପ ହେଲେ। ମା ସେତେବେଳେ କାନ୍ଦେ ପିଲା ତଳେ ପଡ଼ିଗଲେ। ମା ସେତେବେଳେ କାନ୍ଦେ ପିଲା ନ ଖାଇଥିଲେ। ମା ସେତେବେଳେ କାନ୍ଦେ, ଆଜି ବି କାନ୍ଦେ, ଯେତେବେଳେ ପିଲାମାନେ ମାଆଙ୍କୁ ଖାଇବାକୁ ଦିଅନ୍ତି ନାହିଁ। ସେଇ ପିଲା ଭାବିବା ଦରକାର ଯେ ଆମ ମା ଆମକୁ କେତେ କଷ୍ଟ ସହି ବଡ଼ କରିଛନ୍ତି, ଆଉ ଆଜି ଆମେ ତାଙ୍କର କେମିତି ଅବହେଳା କରିବା। ଜଣେ ରୋଗୀ କେବଳ ଜାଣିଥାଏ ତା ରୋଗର କଷ୍ଟ କେତେ। ସେହିପରି ଗୋଟିଏ ଭୋକିଲା ପେଟ କହିପାରେ ମୁଠାଏ ଭାତର ମୂଲ୍ୟ କେତେ। ବୁନ୍ଦାଏ ପାଣି ହିଁ ଜାଣିପାରେ ଗୋଟେ ଜୀବନର ମୂଲ୍ୟ କେତେ। ଗୋଟେ ଦୁଃଖୀ ଲୋକ ହିଁ ବୁଝିପାରେ ଅନ୍ୟର ଦୁଃଖ କେତେ। ତେଣୁ ଅନ୍ୟର ଦୁଃଖ କଷ୍ଟକୁ ଠିକ୍ ଭାବେ ନ ବୁଝି ତାତ୍ସଲ୍ୟ କରିବା ଠିକ୍ ନୁହେଁ। ଜନ୍ମ ମୃତ୍ୟୁ ଅଟେ ଚିରନ୍ତନ ସତ୍ୟ। କେତେବେଳେ ଆସେ ଯାଏ, ଏହାର ସଠିକ୍ ଖବର କେବେ ବି କାହାକୁ ଜଣା ନଥାଏ। ଆସିବା ସମୟ ଖୁସିର ଲହରୀ, ଯିବାବେଳେ ଦିଏ ଦୁଃଖ। ମଝିରେ ରହିଲା ଯେଉଁ ସମୟଟି, ମନକୁ ଖୁସିରେ ରଖ। ଘଟଣା ଦୁର୍ଘଟଣା ଆସିବ ଜୀବନେ। କେତେ ଦୁଃଖ ଆଣିଦିଏ ଅନୁଭବୀ ପରା ଅନୁଭବ କରେ, ତାକୁ ଭୋଗିବାକୁ ହୁଏ। ଜଣେ ଅନ୍ଧ ଲୋକକୁ ମନ୍ଦିରରେ ଦେଖି ଜଣେ ଲୋକ ଅନ୍ଧକୁ ପଚାରିଲା, ତୁମେ ତ ଅନ୍ଧ, ଈଶ୍ୱରଙ୍କୁ କେମିତି ଦେଖିବ? ଅନ୍ଧ ଲୋକଟି ହସ ହସ ମୁହଁରେ ଉତ୍ତର ଦେଲା, କ'ଣ ଫରକ ପଡ଼ୁଛି, ମୁଁ ସିନା ଈଶ୍ୱରଙ୍କୁ ଦେଖିପାରିବିନି, କିନ୍ତୁ ଈଶ୍ୱର ତ ମୋତେ ଦେଖିପାରିବେ। ଏ ସମ୍ପର୍କ ବି ବଡ଼ ଅଜବ ଅଟେ ବନ୍ଧୁ। ବିନା ବିଶ୍ୱାସରେ ସମ୍ପର୍କ ଆରମ୍ଭ ହୁଏ ନାହିଁ କି ବିନା ଧୋକାରେ ସମ୍ପର୍କ ଶେଷ ହୁଏ ନାହିଁ। ଜୀବନଟା ବହୁତ ସୁନ୍ଦର, ଏହାକୁ ଅଧିକ ସୁନ୍ଦର କରିବାକୁ ଚେଷ୍ଟା କରନ୍ତୁ। ବ୍ୟବହାର ଏମିତି କରନ୍ତୁ ଯେପରି ଅନ୍ୟକୁ କଷ୍ଟ ନ ହୁଏ। ହୃଦୟକୁ ଏମିତି ରଖନ୍ତୁ ଯେପରି ଅନ୍ୟକୁ ଦୁଃଖ ନ ଲାଗେ। ସମ୍ପର୍କ ଏମିତି ରଖନ୍ତୁ ଯାହାର କେବେ ଅନ୍ତ ନ ହେବ। ସାହାଯ୍ୟ କରିବା ଶିଖନ୍ତୁ କୌଣସି ଲାଭ ବିନା। ସମ୍ପର୍କକୁ ଜୀବିତ ରଖିବା ଶିଖନ୍ତୁ କୌଣସି ମତଲବ ବିନା। ସାହାଯ୍ୟ କରିବା ଶିଖନ୍ତୁ କୌଣସି ଲାଭ ବିନା। ସମ୍ପର୍କକୁ ଜୀବିତ ରଖିବା ଶିଖନ୍ତୁ କୌଣସି ମତଲବ ବିନା। ଜୀବନ ବଞ୍ଚିବାକୁ ଶିଖନ୍ତୁ କୌଣସି ଦେଖାଇ ହେବା ବିନା। ହସିବା ଶିଖନ୍ତୁ କୌଣସି ସେଲ୍ଫି ଉଠାଇବା ବିନା। ଆଉ ପ୍ରଭୁଙ୍କ ଉପରେ ବିଶ୍ୱାସ ରଖନ୍ତୁ କୌଣସି ଆଶଙ୍କା ବଦଳ ବିନା। ଜୀବନରେ ଯାହା ବି କରନ୍ତୁ, ପୂର୍ଣ୍ଣ ସମର୍ପଣ ଭାବରେ କରନ୍ତୁ। ପ୍ରେମ କରନ୍ତୁ ତ ମୀରା ପରି, ଅପେକ୍ଷା କରନ୍ତୁ ତ ଶବରୀ ପରି, ଭକ୍ତି କରନ୍ତୁ ତ ହନୁମାନଙ୍କ ପରି ଏବଂ ମିତ୍ର ହୁଅନ୍ତୁ ତ କୃଷ୍ଣଙ୍କ ପରି। ଝଗଡ଼ା ତ ସବୁ ସମ୍ପର୍କରେ ଥାଏ, ହେଲେ ଝଗଡ଼ା ପରେ ଜିଦ୍ ପକେଇ ରହିବା ଉଚିତ ନୁହେଁ। ଭଲ ସମ୍ପର୍କ ତିଆରି କରିବାକୁ ଯୁଗ ଲାଗିଥାଏ, କିନ୍ତୁ ଭାଙ୍ଗିବାକୁ ମିନିଟଟିଏ ବି ଲାଗେନି। ଝଗଡ଼ା ପରେ ଆଉ ଥରେ ମିଶିଗଲେ ସବୁ ସମସ୍ୟାର ସମାଧାନ ହୋଇଯାଏ। କାରଣ ଭୁଲ ତ ତୁମର ହେଉ ବା ମୋର, ସମ୍ପର୍କ ତ ଆମର ନା ତୁମର।